ରାତି ପାହିଲେ ରାଜ୍ୟସଭା ନିର୍ବାଚନ, କିନ୍ତୁ ପିସି ସଭାପତି ଭକ୍ତ ଦାସ ଟିକେ ଟେନସନରେ ଲାଗୁଛନ୍ତି। ଲାଗୁଛି କି ସେ ଯୋଉ ଗଣିତ କଷିଥିଲେ ରାଜ୍ୟସଭାକୁ ନେଇକି, ସେ ଟିକେ ଏପଟ ସେପଟ ହେଇଛି, କାରଣ ତାଙ୍କର ଜଣେ ବିଧାୟକ ଦାଶରଥୀ ଗମାଙ୍ଗ ବର୍ତ୍ତମାନ ଆତ୍ମଗୋପନ କରିକି ଅଛନ୍ତି, ଫୋନ୍ ଉଠାଉନାହାନ୍ତି। ରାତି ପାହିଲେ ଯେଉଁ ଭୋଟିଂ ହେବ ରାଜ୍ୟସଭା ପାଇଁ, ଓଡ଼ିଶାର ରାଜ୍ୟ ରାଜନୀତିରେ ଗୋଟେ ନୂଆ ଇତିହାସ ଲେଖା ହେବ ଓ ରାଜ୍ୟ ରାଜନୀତି ବି ସ୍ପଷ୍ଟ ହେଇଯିବ କିଏ କାହା ସାଥିରେ ଅଛି ଆଉ କିଏ ସାଥିରେ ନାହିଁ। ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେବା। ଆପଣ ମୂଳରୁ ବହୁତ କନଫିଡେଣ୍ଟ ଥିଲେ କି 14 ବିଧାୟକ ମୋର, ମୋ ଲାଇନରେ ଯିବେ, ପାର୍ଟି ଲାଇନରେ ଯିବେ। କାହିଁକି ଦାଶରଥୀ ଗମାଙ୍ଗ ଆଉ ଧରାଛୁଆଁ ଦେଲେନି ଆପଣଙ୍କୁ? ଆପଣଙ୍କ ଡାଉଟ୍ ହେଇନଥିଲା ପୂର୍ବରୁ?
ତାର ବିଭିନ୍ନ କାରଣ ଦାଶରଥୀ ଗମାଙ୍ଗର ରହିପାରେ। ସେ ତାଙ୍କର ବିଭିନ୍ନ ଗୁଣ, ଗାରିମା, ମହିମା ଅଛି, ଆପଣ ଜାଣିଛନ୍ତି। ତେଣୁ ସବୁ ମହିମା ଭିତରେ ଦଳର ଶୃଙ୍ଖଳାକୁ ମଧ୍ୟ ମାନିବେ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କ'ଣ ଆକ୍ସନ ନେବେ ଯଦି ଆଜି ସନ୍ଧ୍ୟା ସୁଦ୍ଧା, ଆଉ ମାତ୍ର ହାତରେ ଅଳ୍ପ ସମୟ ରହିଲା, ଲାଗୁନି କି ଦାଶରଥୀ ଆସିକି ପହଞ୍ଚିବେ? କିନ୍ତୁ ସେ ଟିଭି ଦେଖୁଥିବେ, ଆପଣଙ୍କ ଖୋଲା ଧମକ ବି ଶୁଣିଥିବେ, କିନ୍ତୁ ଲାଗୁନି କି ସେ ଆଉ ରେସ୍ପଣ୍ଡ କରିବେ ଆଉ ଆସିବେ କଂଗ୍ରେସ ଭବନ ସନ୍ଧ୍ୟାବେଳେ?
ନ କରିବେ ବୋଲେ ପାର୍ଟି ବି ସେତେ କଠୋର ହେବ। ଯଦି ସେ ଦଳରେ ଥାଇକିରି କଠୋର ହେଇପାରୁଛନ୍ତି, ତାହେଲେ ପାର୍ଟି ବି କଠୋର ହେଇପାରିବ ନା। ଯେଉଁ ପାର୍ଟି ତାଙ୍କୁ ଟିକଟ ଦେଇଛି, ଯେଉଁ ପାର୍ଟି ତାଙ୍କୁ ଜିତେଇଛି, ତା ବାହାରେ ଦୁଇ ଦୁଇ ଥର ଜିଲ୍ଲା ସଭାପତି ବି, ଜିଲ୍ଲାର ମାଲିକ ବି ତାଙ୍କୁ ବନା ହେଇଛି, ତାର ସତ୍ତ୍ୱେ ମଧ୍ୟ ସେ ଦଳକୁ ମାନିବେ ନାହିଁ ମାନେ ସେ ଦଳର ବାହାରି ଯିବା ପାଇଁ ସେ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ଧରାଯିବ। ଯଦି ଦଳରୁ ବାହାରି ଯିବା ପାଇଁ ସେ ନିଷ୍ପତ୍ତି ନେଇସାରିଛନ୍ତି, ତାହେଲେ ସେ କେଉଁ ହିସାବରେ ଦଳର ଏମଏଲଏ ହେଇକି ରହିବେ? ତାଙ୍କର ଯୋଗ୍ୟତା ହରାଇ ଦେବେ।
ଆପଣ ଏତେ ବୁଝେଇଲେ, ସେ ବୁଝିଲେନି, ବିଜେପି ଆଡ଼କୁ କେମିତି ଢଳିଗଲେ?
ସେ ଅଜ୍ଞତା ହେଇପାରେ, ଇଗ୍ନୋରାନ୍ସ ହେଇପାରେ, ଜାଣିନଥାଇପାରନ୍ତି ସବୁ ଜିନିଷ। ତେଣୁ ସେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା କଥା, ଦଳ ସହିତ ଆଲୋଚନା କରିବା କଥା, କଥା ହେବା।
ଲାଗୁଛି କି ଆପଣଙ୍କୁ ବୁଝେଇବା ବାଦ ବି ବିଜେପିର ଅର୍ଥ ବଳରେ ସେ ବିମୋହିତ ହେଇଗଲେ କି?
ବୋଲେ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଛାଡ଼ିବେ କି? ପାର୍ଟି ଛାଡ଼ିବ କି? ପାର୍ଟି ଯଦି ତମକୁ ସମ୍ମାନ ଦେଇପାରୁଛି, ସେଇ ସମ୍ମାନକୁ ଛଡ଼େଇ ବି ନେଇପାରିବ ପାର୍ଟି।
ଆପଣ କ'ଣ କରିପାରିବେ ତାଙ୍କର?
ଯାହା ଚାହିଁବ କରିପାରିବ। ସମ୍ବିଧାନ ଅନୁଯାୟୀ, ଆଇନ ଅନୁଯାୟୀ, ଦଳର ବିଚାରଧାରା ଅନୁଯାୟୀ ଯାହା ଉଚିତ ମନେ କରିବୁ କରିପାରିବ।
ସଦସ୍ୟତା ରଦ୍ଦ କରିଦେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଛି ଲୋକ ଶିଖେଇ ଦେଇଛନ୍ତି ଯେ ସଦସ୍ୟତା ରଦ୍ଦ ହୋଇପାରିବନି। ସଦସ୍ୟତା ରଦ୍ଦ କରିବା ଲାଗି ସାରା ରାସ୍ତା ସେ ଖୋଲି ଦେଇ ସାରିଲେଣି, ନିଜେ ନିଷ୍ପତ୍ତି ନେଇ ସାରିଲେଣି ଯେ ସେ ଦଳରୁ ବାହାରିଯିବେ, ଏଭଳିଆ ବ୍ୟବହାର କରିସାରିଲେଣି। ଯଦି ବ୍ୟବହାର କରିବେ ସେଇଭଳିଆ ତ ଦଳରୁ ଆଗରୁ ନିଷ୍ପତ୍ତି ନେଇଯିବେ, ତାହେଲେ ଦଳର ଏମଏଲଏ ହେଇକି ରହିପାରିବେନି। ସେ ସମ୍ବିଧାନ ଅନୁଯାୟୀ, 10 ସିଡ୍ୟୁଲ୍ ଅନୁଯାୟୀ ସେ ରହିପାରିବେ।
କିନ୍ତୁ ଯାହା ଆମ ପାଖରେ ଚର୍ଚ୍ଚା ହେଉଛି ବା ଖବର ଅଛି, ତାଙ୍କ ପାଖରେ ଅର୍ଥର ଅଭାବ ଥିଲା ନିର୍ବାଚନ ମଣ୍ଡଳୀ କାମ ତୁଲେଇବା ପାଇଁ। ଆପଣ କିଛି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଅର୍ଥ ଦେଇନଥିଲେ।
ନିର୍ବାଚନ ବେଳେ ପାର୍ଟି ଅର୍ଥ ଦିଏ, ନିର୍ବାଚନ ପରେ ଅର୍ଥ ଦିଏ ନାହିଁ। ନିର୍ବାଚନ ପରେ କଠିନ ପରିଶ୍ରମ କର, ଲୋକଙ୍କର ହୃଦୟ ଜିଣ, ଲୋକଙ୍କ ପାଖକୁ ଯାଅ ଆଉ ଲୋକଙ୍କ କାମ କର। ଅର୍ଥ ନେଇକି ବିଳାସ ବ୍ୟସନରେ ରହ, ଏଇଟା ନୁହେଁ। ଗୋଟେକୁ ବିଧାୟକ ବନାଯାଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ, ଦଳର ସମ୍ମାନ ମର୍ଯ୍ୟାଦା ବନାଇବା ପାଇଁ। ଦଳରୁ ଆଉ ଥରେ ଜିତିଲା ପରେ ପଇସା ନେଇକି ଏସ୍ ଆରାମ କରିବା ପାଇଁ ପଇସା ଦିଆଯାଏ।
ନିଜର ଲମ୍ବା ରାଜନୀତିକ କ୍ୟାରିୟର ପୁଣି ଦେଖିବେ କି ନାହିଁ?
ଦେଖିବା ଉଚିତ। ସେଇଟା ତ ଆମେ ଆଗରୁ କହୁଛୁ, ଲମ୍ବା ରାଜନୀତି କ୍ୟାରିୟରକୁ ଦେଖ। ଯଦି ଦେଖିବନି ଜଣେ ବୋଲେ ତାର ଅଜ୍ଞତା କହିବା ଛଡ଼ା କ'ଣ ହେଇପାରେ?
14 ବିଧାୟକରୁ ଜଣେ ମାଇନସ୍ ହେଲେ, ଆଉ 13 ବିଧାୟକ ଆପଣଙ୍କ ସାଥିରେ ଅଛନ୍ତି ତ?
ମାଇନସ୍ ହେବେ ନାହିଁ। ମାଇନସ୍ ହେଲା ଭଳିଆ ଦୁଶୁଛି, ଦେଖନ୍ତୁ।
ବାଙ୍ଗାଲୋର କେତେବେଳେ ବିଧାୟକ ମାନେ ଆସି ପହଞ୍ଚିବେ?
ପହଞ୍ଚିବେ, ଭୋଟ ସମୟରେ କାଲି ଆସିକି ପହଞ୍ଚିବେ।
ଆପଣ ରହିବେ ଏଜେଣ୍ଟ?
ନିଶ୍ଚୟ, ଏଜେଣ୍ଟ ମୁଁ ହେଇସାରିଲିଣି, ପଚାରନ୍ତୁ ଯାଇକି।
ଆପଣଙ୍କ ଆଖି ଆଗରେ କାଲି ଦେଖିବେ କୋଉ ବିଧାୟକ ଆପଣଙ୍କ ସାଥ ଦଉଛନ୍ତି, କିଏ ଦଉନାହାନ୍ତି।
ସମସ୍ତେ ସାଥ ଦେବେ।
ଓକେ, ଜଣାପଡ଼ିବ କାଲି ଫଳାଫଳ ଆସିଲା ପରେ। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ପିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା। ଦାଶରଥୀ ଗମାଙ୍ଗକୁ ଯୋଗାଯୋଗ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରୁନି। ତା ବାଦ କଂଗ୍ରେସ ହାତରେ ଯେଉଁ ଆଉ 13 ବିଧାୟକ ରହିଲେ, ସେମାନେ ନିଶ୍ଚିତ ଭାବେ ଭକ୍ତ ଦାସଙ୍କ ସହ ପାର୍ଟି ଲାଇନରେ ଯିବେ ବୋଲି ଭକ୍ତ ଦାସ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଦେଖାଯାଉ, ଆସନ୍ତାକାଲି ନିର୍ବାଚନ ହେଲେ, ଫଳାଫଳ ଆସିଲେ ଜଣାପଡ଼ିଯିବ କିଏ ପାର୍ଟି ସହ ଅଛି ଆଉ କିଏ ବ୍ୟକ୍ତିଗତ ସ୍ୱାର୍ଥରେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।